କୃଷ୍ଣ ହରେ କୃଷ୍ଣ ମହାମନ୍ତ୍ର ନାମ ଜପ। ଦିବ୍ୟ ପ୍ରେମମୟ ସେବାରେ ହରେ କୃଷ୍ଣ ମହାମନ୍ତ୍ର ମହା ଅର୍ଥର ଅର୍ଥ ହେଉଛି ମହାନ ଏବଂ ମନ୍ତ୍ରର ଅର୍ଥ ହେଲା ଧ୍ୱନି, ଯାହା ମନକୁ ଅଜ୍ଞାନ ଅନ୍ଧକାରରୁ ମୁକ୍ତି କରିଥାଏ। ଆବୃତ୍ତିର ସର୍ବପ୍ରଥମ ପାଳନ ବିଧି ହେଲା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆପଣ ଏହି ପବିତ୍ର ନାମକୁ ଯେକୌଣସି ସ୍ଥାନରେ ଯେକୌଣସି ସମୟରେ ଜପ କରିପାରିବେ, କିନ୍ତୁ ନିୟମିତ ଭାବରେ ଜପ ଆଚରଣ କରିବା ପାଇଁ ଦିନର କୌଣସି ଏକ ନିର୍ଦ୍ଦିଷ୍ଟ ସମୟ ସ୍ଥିର କରିନେବା ଶ୍ରେୟସ୍କର। ବ୍ରାହ୍ମ ମୁହୂର୍ତ୍ତ ସମୟ ସର୍ବୋତ୍କୃଷ୍ଟ ଅଟେ। ଜପ ସମୟରେ କୃଷ୍ଣଙ୍କ ଉଦ୍ଦେଶ୍ୟରେ ଶୁଦ୍ଧ ଉପାସନାତ୍ମକ ମନ ନେଇ ତାଙ୍କର ଦିବ୍ୟ ନାମକୁ ସ୍ପଷ୍ଟ ଭାବରେ ଏବଂ ପୃଥକ ଭାବରେ ଉଚ୍ଚାରଣ କରନ୍ତୁ। ମନ ଚଞ୍ଚଳ ବା ଅସ୍ଥିର ହେଲେ ଭଗବାନଙ୍କର ନାମଧ୍ୱନିରେ ମନକୁ ତାର ପୂର୍ବ ସ୍ଥିତିକୁ ଫେରାଇ ଆଣନ୍ତୁ। ନାମ ଜପ କୃଷ୍ଣଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା ଅଟେ। ଏହାର ଅର୍ଥ, ହେ ଭଗବାନଙ୍କ ଦିବ୍ୟ ଶକ୍ତିପୁଞ୍ଜ, ହରେ ହେ ସର୍ବଶ୍ରେଷ୍ଠ ଆକର୍ଷଣୀୟ ଭଗବାନ କୃଷ୍ଣ, ହେ ସର୍ବୋଚ୍ଚ ଉପଭୋଗକାରୀ ରାମ, ମୋତେ ଅନୁଗ୍ରହ ପୂର୍ବକ ଆପଣଙ୍କ ଦିବ୍ୟ ପ୍ରେମମୟ ସେବାରେ ନିୟୋଜିତ କରନ୍ତୁ। ଭଗବାନଙ୍କର ଏହି ଦିବ୍ୟ ନାମକୁ ଆପଣ ଯେତେ ଅଧିକ ଆକର୍ଷଣୀୟ ଏବଂ ନିଷ୍ଠାପର ଭାବରେ ଆବୃତ୍ତି କରିପାରିବେ, ଆପଣ ସେତେ ବେଶୀ ଆଧ୍ୟାତ୍ମିକ ପ୍ରଗତି ଲାଭ କରିପାରିବେ। ଆପଣମାନଙ୍କ ପାଇଁ ଅନୁଗ୍ରହ ପରବଶ ହୋଇ ଭଗବାନ ତାଙ୍କ ନାମ ଜପର ପଦ୍ଧତିକୁ ଅତି ସରଳ କରିଛନ୍ତି ଏବଂ ସେ ଏଥିରେ ତାଙ୍କର ନିଜସ୍ୱ ସମସ୍ତ ଶକ୍ତିକୁ ସନ୍ନିହିତ କରିଛନ୍ତି। ତେଣୁ ଭଗବାନଙ୍କ ନାମ ଏବଂ ସ୍ୱୟଂ ଭଗବାନ ଏକାତ୍ମକ ହୋଇଯାଇଛନ୍ତି। ଏହାର ଅର୍ଥ, ଯେତେବେଳେ ଆମେ ପବିତ୍ର ନାମ ଜପ କରନ୍ତି, ସେତେବେଳେ ଆମେ ଭଗବାନଙ୍କ ସହିତ ସିଧାସଳଖ ସମ୍ବନ୍ଧିତ ହୋଇଯାଆନ୍ତି ଏବଂ ପବିତ୍ର ହୋଇଥାନ୍ତି। ତେଣୁ ସଦାସର୍ବଦା ଅନୁରକ୍ତି ଏବଂ ଭକ୍ତିର ସହିତ ଆମେ ଏହି ଦିବ୍ୟ ନାମର ଜପ କରିବା ଉଚିତ। ଆପଣ ଏକାକୀ ଜପ କରୁଥିବା ସମୟରେ ଜପମାଳା ସହିତ ନାମ ଆବୃତ୍ତି କରିବା ଶ୍ରେୟସ୍କର ଏବଂ ଏହା ଆପଣଙ୍କର ମନୋଯୋଗକୁ ପବିତ୍ର ନାମ ଉପରେ ନିବିଷ୍ଟ କରିଥାଏ। ପ୍ରତ୍ୟେକ ଜପମାଳାରେ 108 କ୍ଷୁଦ୍ର ଏବଂ ଗୋଟିଏ ବଡ଼ ମୁଖ୍ୟ ଗୋଟି ରହିଥାଏ। ପ୍ରଧାନ ଗୋଟିର ପରବର୍ତ୍ତୀ ଗୋଟି ନିକଟରେ ରହି ସମ୍ପୂର୍ଣ୍ଣ ହରେକୃଷ୍ଣ ମନ୍ତ୍ର ଆବୃତ୍ତି ସହିତ ମଧ୍ୟମା ଏବଂ ଅଙ୍ଗୁଷ୍ଠ ଆଙ୍ଗୁଳିର ସହାୟତାରେ ଗୋଟିଟିକୁ ଧୀରେ ଧୀରେ ଗଡ଼ାଇବାକୁ ହୋଇଥାଏ। ତାପରେ ପରବର୍ତ୍ତୀ ଗୋଟି ଉପରକୁ ଯାଇ ଉପରୋକ୍ତ ପ୍ରକ୍ରିୟାରେ ପୁନରାବୃତ୍ତି କରିବାକୁ ହୁଏ। ଏହିପରି ଭାବରେ ଆପଣ ପ୍ରଧାନ ଗୋଟି ନିକଟରେ ପହଞ୍ଚିବା ପର୍ଯ୍ୟନ୍ତ ସମସ୍ତ 108 ଗୋଟି ଉପରେ ଥରେ ଥରେ ମହାମନ୍ତ୍ର ଆବୃତ୍ତି କରିବାକୁ ହୁଏ। ଏଥିସହିତ ଗୋଟିଏ ଥର ନାମ ଜପ ସମ୍ପୂର୍ଣ୍ଣ ହୋଇଥାଏ। ତାପରେ ମୁଖ୍ୟ ଗୋଟି ଉପରେ ଆବୃତ୍ତି ନ କରି ଜପମାଳାକୁ ଓଲଟାଇ ମୋଡ଼ି ଦିଅନ୍ତୁ ଏବଂ ଶେଷ ଆବୃତ୍ତି ହୋଇଥିବା ଗୋଟି ଉପରୁ ଦ୍ୱିତୀୟ ବାର ଜପ ଆରମ୍ଭ କରନ୍ତୁ। ହରେ କୃଷ୍ଣ।